ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ଦେଖୁଥିବା ସମସ୍ତ ମୋର ଦର୍ଶକ ବନ୍ଧୁ ଭାଇ ଭଉଣୀମାନଙ୍କୁ ଏ 2024 ନୂଆ ବର୍ଷ ମୋର ନମସ୍କାର। ମୋର ଦର୍ଶକ ବନ୍ଧୁ, ଅନେକ ଦିନ ହେଇଗଲା ଆମେ ଆପଣମାନକେ ଆମର ଏଇ କଳାକାର ମହକ ତରଫରୁ କୌଣସି ବି ପ୍ରୋଗ୍ରାମ୍ ଭେଟି ନେଇ ପାରିଲୁ, ସେଥିଲାଗି ଆମେ ବହୁତ ଦୁଃଖିତ। କାଣା କରାଯିବା, କାମ ଧନ୍ଦାରେ ଟିକେ ବିଜି ଥିଲୁ, ସେଥିଲାଗି ଆମକୁ ଲେଟ୍ ହେଇଗଲା। କିନ୍ତୁ ବର୍ତ୍ତମାନ ଆମର ସମୟ ଆସିଯାଇଛେ। ବର୍ତ୍ତମାନ ଆମେ ଚେଷ୍ଟା କର୍ମା ଆମେ ଯେନ୍ତାକି ଆପଣମାନକେ ପ୍ରତ୍ୟେକ ମାସରେ ଚାରିଟା ପାଞ୍ଚଟା ପ୍ରୋଗ୍ରାମ୍ ଦେବା ଲାଗି ଚେଷ୍ଟା କର୍ମା। ତ ସେନ୍ତା ଆଜି ଆମେ ବୁଲୁ ବୁଲୁ ଆମର ବୋଡ଼େନ ପଞ୍ଚାୟତ ଧର୍ମ ବ୍ଲକର ଅଇଁଲାଦର ଗ୍ରାମ, ସେ ଗାଁକେ ଆସିଯାଇଛୁଁ। ଆର୍ ସେ ଗାଁରେ ଗୋଟେ ଆମର ଜଣେ କଳାକାର ଭାଇ ଅଛନ୍, ଯେନ୍ କଳାକାର ଭାଇଟି ଆମର ଲଛିପୁର ନାଟରେ ହିରୋଇନ୍ ଭୂମିକା କରସନ୍। ତ ସେ କଳାକାର ଭାଇକେ ସାକ୍ଷାତ କରି କରି ଆଜି ଆମେ ତାଙ୍କର ବିଷୟରେ, ତାଙ୍କର ଜୀବନୀ ବାବଦରେ, ତାଙ୍କର କଳା ବାବଦରେ ଆମେ ଆପଣମାନଙ୍କ ପାଖେ ଭେଟି ଦେଉଛୁ। ତ ଦର୍ଶକ ବନ୍ଧୁ, ଆସମା ସେ କଳାକାର ଭାଇକେ ଟିକେ ଭେଟମା।
ଋତୁ ନେଇ ଆସେ ଫଗୁଣ, ସାତ ରଙ୍ଗରେ ଭିଜି ଭିଜି ଶ୍ରାବଣ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ବହୁତ ଖୁସିର କଥା, ଯାହା ହଉ ଆପଣଙ୍କୁ ଆଜି ଆମେ ଭେଟ ପାଇଯାଇଛୁ। ଆପଣ ତ ପ୍ରଥମ କରି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆସିଛନ୍, ସେଥିର୍ଲାଗି ଆମେ ବାଧ୍ୟ କରୁଛୁ ଆପଣ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁକୁ ଶୁଣାଲେ ବହୁତ ଖୁସି ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ନବୀନ କୁମାର ନିଆଲ ଆଉ ମୋ ଗାଁ ହେଉଛି ଅଇଁଲାଜୋର। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ବହୁତ ଦିନ ଧରି କହୁଥିଲେ, କିନ୍ତୁ ମୋର ପ୍ରୋଗ୍ରାମ୍ ଯୋଗୁଁ ମୁଇଁ ସେମାନକେ ସାକ୍ଷାତ କରି ନି ପାରୁଥିଲି। କିନ୍ତୁ ଆଜି ଆଜ୍ଞା ମାନେ ଆସିଛନ୍।
ବହୁତ ଖୁସି କଥା ଆଜ୍ଞା, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ଯେହେତୁ ଆପଣଙ୍କର ଅମୂଲ୍ୟ ସମୟ ନଷ୍ଟ କରି ଆମକେ ସୁଯୋଗ ଦେଲେ ସାକ୍ଷାତ କରିବା ଲାଗି। ଆମର ଦର୍ଶକ ବନ୍ଧୁମାନେ ବି ବିଭିନ୍ନ ମହଲରୁ ଆପଣଙ୍କର ସାକ୍ଷାତ ଲାଗି ଦର୍ଶକ ବନ୍ଧୁମାନେ ଆମକୁ କହୁଥିଲେ ଯେ ସେ ଲଛିପୁରର ହିରୋଇନ୍ ଟିକେ ସାକ୍ଷାତ ଆଣନ୍, ସାକ୍ଷାତ ଆଣନ୍। ସେ ଯାହା ହଉ, ଆମର ସୁବିଧା ସୁଯୋଗ ଭଲ ଥିଲା, ଆପଣଙ୍କୁ ସାକ୍ଷାତ ହେଲୁ, ଆପଣ ବି ସାକ୍ଷାତ କରୁଛନ୍, ବହୁତ ଭଲ କଥା। ଯେ ପ୍ରଥମେ ପଚରାବି ଆଜ୍ଞା ଆପଣକେ ଯେ ଆପଣ ଏ କଳାକାର ଜଗତ କେନ୍ତା ଆସିଲେ ଫାଷ୍ଟ କରି, ବୋଲେ କେନ୍ତା ହିସାବରେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁକେ ଶୁଣାତେ ଭଲ ଲାଗତା।
ଠିକ୍ ଅଛି। ଫାଷ୍ଟ କଥା ତ ମୁଇଁ ଆକ୍ଚୁଆଲି ପଢ଼ୁଥିଲି, ଯେତେବେଲେ 7 କ୍ଲାସ୍ ପଢ଼ୁଥିଲି ମୁଇଁ।
ଆଜ୍ଞା।
ତ ସେ ଟାଇମ୍ରେ ଆମର୍ ଗାଁରେ ଗୋଟେ ଦାନବୀର ହରିଶ୍ଚନ୍ଦ୍ର ବୋଲି ଗୋଟେ ନାଟ ଥିଲା।
ଆଜ୍ଞା।
ତ ସେ ଟାଇମ୍ରେ ମୋତେ ଫୋର୍ସ କଲେ କି ଇ ଛୋଟଟାକେ ଆମେ ନେମୁ, ଆମର୍ ଘରେ ନା କହିଲେ ଇ ଛୋଟଟାକେ ନେମୁ ଆରୁ ରୋହିତ ରୋଲ୍ କରାବାର୍ ଲାଗି ଚାହୁଁଛୁ ବେଲାକେ। ମୁଇଁ ବେଲି କି ନେଇ, ମୁଇଁ ପଢ଼ୁଛେଁ ଏବେ, ମୁଇଁ ନାଟ ଲାଇନ୍କେ ମୁଇଁ ନେଇ ଯାଇପାରେ ବୋଲିକିନା କହିଲି।
ଆଚ୍ଛା।
ତ ତାପରେ କହିଲା କି ଆମର୍ ଘରେ ନେ ସେମାନେ ଫୋର୍ସ କଲେ, ତ ବାବୁକେ ଟିକେ ଆମେ ନେବାକେ ଚାହୁଁଛୁ ବେଲାକେ। ମୁଇଁ କହିଲି କି ନେଇ ଆଜ୍ଞା, ମୁଇଁ ନାଟ ନି କରିପାରେ ବେଲାକେ। ଆମର୍ ଘରେ ବି ଯେହେତୁ ଗୋଟେ କଳାକାର ମାନେ ଅଛନ୍, ମୋର୍ ବାପା, ମୋର୍ ବଡ଼ ବାପା, ମୋର୍ ଦାଦା, ତ ସବୁ ଲୋକର୍ ସପୋର୍ଟରେ ଏକା ମୁଇଁ ଇ ନାଟ ଲାଇନ୍କେ ଆସିଲି।
ହୁଁ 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 ଆଚ୍ଛା।
ହଇ।
ଆମେ ଜାଣିଛୁ ଭଲ ଭାବରେ ଅଁଳାଦର ଗୋଟେ କଳାକାର ଗାଁ। ଅଁଳାଦର ଆମ ନାଟ ହରିଶ୍ଚନ୍ଦ୍ର ଲୀଳା ତ ଦୀର୍ଘ 30 ବର୍ଷ ହେଲା ପୁରା ଆମର କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼, ନବରଙ୍ଗପୁର ପୁରା ଚହଲ ପକେଇ ଦେଇଥିଲା। ସେ ଗାଁ ନିବାସୀ ଆପଣ, ଆପଣ ଦେହରେ ବି ନିଶ୍ଚିତ ଭାବରେ କଳା ଥିବା, ବହୁତ ଧନ୍ୟବାଦ କଥା। ତାହେଲେ ଆପଣ ସେ ହରିଶ୍ଚନ୍ଦ୍ର ଲୀଳା ମାଧ୍ୟମରେ କଳା ଜଗତକୁ ଆସିଥିଲେ?
ହଁ, ଫାଷ୍ଟ ମୁଇଁ ଦାନବୀର ହରିଶ୍ଚନ୍ଦ୍ର ନାଟରେ ଆସିଥିଲି। ତ ସେ ବହିକେ ଲେଖିଥିଲେ ଆମର୍ ଗାଁର ଏନା ପୂର୍ଣ୍ଣଚନ୍ଦ୍ର ଗୁରୁ, ସେ ଆଜ୍ଞାକେ ନମସ୍କାର।
ହଁ, ଭଲ କଥା। ଆଚ୍ଛା, ଆପଣ ସେ ନାଟରେ କାଁ ରୋଲ୍ କରିଥିଲେ କାଁ?
ହଁ, ମୁଇଁ ଛୋଟଟା ବେଲେ ରୋହିତ ରୋଲ୍ ଗୋଟେ କରିଥିଲି।
ଆଚ୍ଛା, ଯେ ରୋହିତ ରୋଲ୍ ଗୀତ ଫିତ ମନେ ଅଛି କି ନାଇଁ?
ମନେ ତ ଅଛି, ଟିକେ ଟିକେ ମନେ ଅଛି।
ମନେ ଅଛି? ହଁ, ଠିକ୍ ଅଛି, ମନେ ଅଛି ହେଲେ ଗୋଟେ ପଦ ବି କହିଦିଅନ୍। ବହୁତ ପୁରୁଣା ନାଟ, ଆମକୁ ଶୁଣବା ଲାଗି ଇଚ୍ଛା ଲାଗୁଛି।
ସୁକୁମାର ରୋହିତ କରି ଗମନ, ସୁନ୍ଦର ଦିଶଇ ତାର ବଦନ, ତାର ବଦନ, ତାର ବଦନ, ତାର ବଦନ ସୁଷମ। ସୁକୁମାର ରୋହିତ କରି ଗମନ, ସୁନ୍ଦର ଦିଶଇ ତାର ବଦନ।
ବହୁତ ଭଲ ଲାଗିଲା ପୁରୁଣା ନାଟର ଗୀତ ଗୋଟେ ଶୁଣିକରି। ଆଚ୍ଛା, ଆପଣ ତାହେଲେ ଛୋଟ ବେଳେ ତ ଏଟା ରୋହିତ ରୋଲ୍ କରିଥିଲେ।
ହଏ।
ଆଚ୍ଛା, ଆପଣ ପାଠ ସାଠ କେତେ ଦୂର ପଢ଼ିଲେ?
ପାଠ ସାଠ ମୁଇଁ ଏବେ +2 ତକ୍ ପଢ଼ିଛେଁ।
ଆଚ୍ଛା,
ହଏ, ଆର୍ ଆଗ୍କେ ନେଇ ପଢ଼ି ନାଇଁ, ନାଟ ଲାଇନ୍କେ ଆସିଲା ପରେ ଆରୁ ପଢ଼ାକେ ଏତ୍କି ଧ୍ୟାନ ନେଇ ଦିନା।
ପଢ଼ାକେ ଧ୍ୟାନ ନାଇଁ ଦେଇ ବୋଲନ୍। ଆଚ୍ଛା, +2 ତକ୍ ପଢ଼ିଛନ୍ ବୋଲନ୍।
ହଇ।
ଆଚ୍ଛା, ଏ +2 ପଢ଼ିଲା ଭିତରେ ଆର୍ କେନ୍ କେନ୍ ନାଟ ଫାଟ କରା ସୁଯୋଗ ମିଳିଲା ତମକେ?
+2ରେ ପଢ଼ଲା ଭିତରେ ଆମର୍ ଗାଁରେ ଗୋଟିଏ ଆର୍ ଗୋଟେ ନାଟ ଆଣିଲେ, ଆର୍ ଗୋଟେ ବହି ଆଣିଲେ ଆମର ଆମଜୋରର ଗୁରୁ ଡମରୁଧର ବାଗ ଆଜ୍ଞା।
ଆଚ୍ଛା। ହଁ।
ଆଜ୍ଞାକେ ନମସ୍କାର। ତ ସେ ଆଜ୍ଞାଙ୍କର ବହି ଆମର୍ ଗାଁକେ ଆଣିଲେ।
ଆଚ୍ଛା।
ତ ସେ ଟାଇମ୍ରେ ବି ମୁଇଁ ଯେହେତୁ କହିଲେ କି ହିରୋଇନ୍ ରୋଲ୍ ଲାଗି କହିଲେ, ଡଗରେଇଲେ ପିଲାମାନେ, ତାପରେ ନେଇ ମିଳିଲେ।
ହୁଁ ହୁଁ
ତାପରେ ଇ ତ କରିଥିଲା ନା ନାଟ, ତ ଏତାକେ ଏକା ହିରୋଇନ୍ ରୋଲ୍ ଦେମୁ ବୋଲିକିନା କହିଥିଲେ।
ଆଚ୍ଛା।
ତ ତାପରେ କହିଲା କି ମୁଇଁ କହିଲି କି ନେଇ, ମୁଇଁ ହିରୋଇନ୍ ରୋଲ୍ କରି ନି ପାରେ ଆର୍ ମୁଇଁ ନାଟ ଲାଇନ୍କେ ନେଇ ଯାଇ ପାରେ ନା, ମୁଇଁ ଯେହେତୁ ଏବେ ପଢୁଛେଁ, ତ ହେଥିର୍ ଲାଗି ମୁଇଁ ନାଟ ନି କରେ ନା ବୋଲିଆର୍ କହିଲି।
ହୁଁ ହୁଁ ଆଚ୍ଛା।
ତାପରେ ସେତେବେଲେ ଆମର୍ ଘରେ ନା ଫୋର୍ସ କଲେ, ଯେହେତୁ ଛୋଟଟା ବେଲେ ତ କରି ଆସିଛୁ ନା ବାବୁ, ତ ଏବେ ବି ସେ ଲାଇନ୍କେ ଯାଉଛୁ ନା ବେଲେ ସେ ଲାଇନ୍କେ ଗଲେ ଠିକ୍ ହେତା ବୋଲିକିନା କହିଲେ, ଯେହେତୁ ଘରର ସପୋର୍ଟ ବେଶୀ ଥିଲା।
ହୁଁ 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 ଆଚ୍ଛା ଆଚ୍ଛା।
ହଏ।
ତ ସେନେ ରୋଲ୍ କଲେ ତାର ମାନେ?
ହଏ।
ସେନେ କେନ୍ ରୋଲ୍ କରିଥିଲେ ଯେ?
ଏଟା ଜ୍ୟୋତି କଲା ରୋଲ୍ କରୁଥିଲି।
Heroine role?
ହଁ।
ଆଚ୍ଛା, ଜ୍ୟୋତି କଲା ରୋଲ୍ କରିଥିଲେ।
ସେ ବହି ହେଲା ନାଗ ଜ୍ୟୋତି ମୋ ସ୍ୱାମୀ ଅଟନ୍ତି ତମର ପତି।
ଆଚ୍ଛା, ନାଗଜ୍ୟୋତି ମୋ ସ୍ୱାମୀ ଅଟନ୍ତି।
ହଁ, ଏବେ ମନେ ପଡ଼ିଲା।
ଆଚ୍ଛା, ବହୁତ ବଢ଼ିଆ କାହାଣୀ ଥିଲା। ଯାଉ ଗୀତ ଟିକେ ମନେ ଅଛି ଲୋକ ଦେଖ।
ଠିକ ଅଛି, ସେ ଗୀତର ଫାର୍ଷ୍ଟ ଗୀତ ମୁଇଁ ଯେତେବେଲେ ଏଣ୍ଟ୍ରି କରୁଥିଲି, ସେ ବେଲର ଗୀତ ଗୋଟେ କହିଦଉଛେଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ତାରକା ମେଲେ ଚନ୍ଦ୍ରମା ଢାଲେ ଜୋଛନା, ତାରକା ମେଲେ ଚନ୍ଦ୍ରମା ଢାଲେ ଜୋଛନା, ସଖୀ ମେଲେ ଉପମା ଜ୍ୟୋତି କଲା ନବୀନା, ସଖୀ ମେଲେ ଉପମା ଜ୍ୟୋତି କଲା ନବୀନା, କୁରଙ୍ଗୀ ନୟନା ବାଲା ଗଜେନ୍ଦ୍ର ଗମନା, କୁରଙ୍ଗୀ ନୟନା ବାଲା ଗଜେନ୍ଦ୍ର ଗମନା।
ବହୁତ ଭଲ ଲାଗଲା ଗୀତଟା। ଆଚ୍ଛା, ଆପଣ ତ ସେବେଲେ ପଢ଼ୁଥିଲେ ଦେଖେ?
ହଏ।
ପାଠ ପଢ଼ବା ସମୟରେ ଏକା ହିରୋଇନ୍ ରୋଲ୍ କରିଥିଲେ ସେମାନେ।
ହୁଁ।
ତାପରେ ପାଠ ଛାଡ଼ିଲା ପରେ ତାପରେ କାଣା କାଣା କେନ୍ କେନ୍ ଚାନ୍ସ ମିଳିଲା?
ତାପରେ ତ ସେ ଆମର ଜ୍ୟୋତି କଲା ନାଟଟା ଚାଲିଲା, ଆମର 4-5 ବର୍ଷ ଖଣ୍ଡେ ଚାଲିଲା। ତାପରେ ଟିକେ ଅଫ୍ ହେଇଗଲା।
ହୁଁ ହୁଁ
ଅଫ୍ ହେଇଗଲା କି ତ ମୁଁ ଘରେ ଥିଲି।
ହୁଁ ହୁଁ
ସେ ଭିତରେ ଆମର ବୋଡ଼େନର ଗୋଟେ ନାଟ ଥିଲା। ସେ ନାଟରେ ମୁଇଁ ରୋଲ୍ କରିଥିଲି ଆଉ।
ବୋଡ଼େନରେ?
ହଇ।
ସେଟା କେନ୍ ନାଟ ଆଜ୍ଞା?
ସେଟା ହେଲା ଆମର ସତୀ ସାବିତ୍ରୀର ଅସତୀ ବେଶ।
ଆଚ୍ଛା, କାଳ୍ପନିକ ପୌରାଣିକ?
ଏଟା କାଳ୍ପନିକ ହେ।
ଆଚ୍ଛା, ସେନେ କେନ୍ ରୋଲ୍ କରିଥିଲେ?
ସେନ ମୁଇଁ ସେକେଣ୍ଡ ହିରୋଇନ ରୋଲ୍ ଗୋଟେ କରିଥିଲି।
Second heroine.
ହଇ।
ଆଚ୍ଛା, ଆପଣ ତାହେଲେ ବୋଡ଼େନ ତ ନାଟ କରିଥିଲେ ବୋଲନ୍।
ହଇ।
ଆଚ୍ଛା, ବୋଡ଼େନ ନାଟ ସରିଲା ପରେ ଆପଣ କେନ୍ କେନ୍ ଜାଗାରେ ଚାନ୍ସ ପାଇଲେ କେଁ?
ବୋଡ଼େନ ନାଟ କଲା ପରେ ଏନ୍ତା ଅନେକ ନାଟ ନା ଯାଇଛେ, କେବେ କେନ୍ତା ଯାଇଛେ ବୋଲନୁ।
ହଁ ହଁ ହଁ
ହଏ, ସେଟା କାଉଡଲା ବି ଯାଇଛେ, ହେନ୍ତା ଅନେକ ଗାଁ ଅଛି, ସେ ଗାଁ ମୁଇଁ ଭୁଲି ଗଲି ନା।
ଆଚ୍ଛା।
ହଇ।
ଆଚ୍ଛା, ଏବେ ବର୍ତ୍ତମାନ କେନ୍ ଅଛନ୍?
ବର୍ତ୍ତମାନ ଏବେ ମୁଇଁ ଲଛିପୁର ନାଟ୍ୟ କଳା ଅନୁଷ୍ଠାନରେ ଅଛେ।
ଆଚ୍ଛା, ଏ ଲଛିପୁର ଆପଣଙ୍କ ଗାଁ ତ ହେଲା ଅଁଳାଜୋର। ଆଚ୍ଛା, ଲଛିପୁରରେ କାର ସହଜରେ କେନ୍ତା ହିସାବରେ ଗଲେ ସେନକି?
ସେଇଟା ଗୋଟେ ମୁଇଁ ଏବେ ବୋଡ଼େନରେ କରୁଥିଲା ପିରିୟଡ଼ରେ ମତେ ତ ଦେଖିଥିଲେ ନା ଆମର କୋଟା ଗାଁର ଅଶୋକ କୁମାର ଦାଦା। ସେ ଦାଦାକେ ନମସ୍କାର। ଆଉ ଆମ ଗାଁର ଡୋଲେଶ୍ୱର ସାହୁ।
ହଁ ହଁ
ସେ ଦୁଇ ଜଣଙ୍କ ସାହାଯ୍ୟରେ ମୁଇଁ ଲଛିପୁର ନାଟ୍ୟ ଅନୁଷ୍ଠାନକେ ଯାଇଥିଲି।
ଆଚ୍ଛା, ସେନେ କେନ୍ ରୋଲ୍ କରୁଛନ୍ତି?
ସେନ ମୁଇଁ ଏବେ ମେନ୍ ହିରୋଇନ ଭୂମିକାରେ କରୁଛେ।
ହିରୋଇନ। ଆଚ୍ଛା, ସେ ନାଟର ନାଁ କାଣା?
ସେ ନାଟର ନାଁ ହଉଛେ ଲୁହରେ ଲେଖୁଛି ଗପ, ସାବତ ବାପ ଅସତ ଗପ।
ଆଚ୍ଛା, ଲେଖକ କିଏ?
ଲେଖକ ଗୁରୁ ବିଜୟ ଗୋପାଳ।
ଆଚ୍ଛା, ବିଜୟ। ଆପଣ ତାହେଲେ ହିରୋଇନ ରୋଲ୍ କରୁଛନ୍?
ହଇ।
ଆଚ୍ଛା, କେତେ ବର୍ଷ ଖଣ୍ଡେ ହେଲା ସେନ?
ସେନ ମୋକେ ହେଇଯିବା ନା 4 ବର୍ଷ ହେଇଯିବା।
4 ବର୍ଷ ଖଣ୍ଡେ ହେଇଯିବ।
ହଇ।
ଆଚ୍ଛା, ସେନ ଆପଣ ଯେତେବେଳେ ଯାଉଛନ୍, ଗାଁ ଛାଡ଼ି ଗାଁ ଯାଉଛନ୍, ସେନ ଆପଣଙ୍କର କାଣା ରେସପେକ୍ଟ, ସମ୍ମାନ ଫମ୍ମାନ କାଣା ଭଲ ଭାବରେ ମିଳୁଛି କାଣା?
ସେଇଟା ତ କହିଲେ ଅଧିକେ। ଲଛିପୁର ନାଟକେ ଯେତେବେଲେ ମୁଇଁ ଯାଇଥିଲି, ତ ସେ ଗାଁରେ ସମସ୍ତ ଲୋକ ଯେନ୍ତା କି ବେଲେ ଗୋଟେ ନିଜର ଘରର ପିଲା ଭଳିଆ ମୋକେ ଏନ୍ତା ବ୍ୟବହାର ଦେସନ୍ ଆର୍ ସବୁ ସପୋର୍ଟ କରସନ୍ ମୋକେ, ଖାସ କରି ଆମର୍ ଗୁରୁ ଯିଏକି ମୋର୍ ବିଜୟ ଗୋପାଳ, ମୋର୍ ବବା ଏ।
ଆଚ୍ଛା ଆଚ୍ଛା ହଁ ହଁ
ତ ସେମାନେ ମୋକେ ଖୁବ୍ ସପୋର୍ଟ କରସନ୍।
ବହୁତ ବଢ଼ିଆ। ଗାଁର ସମସ୍ତଙ୍କର ସହଯୋଗ ସହାନୁଭୂତି ହେଲେ ଯାଇକରି ଗୋଟେ ଅନ୍ୟ ଗାଁ ଲୋକ ସେ ଗାଁରେ ନିଜ କଳା ପ୍ରଦର୍ଶନ ବେଲେ ଏଟା କରି କରି ଆସିପାରୁছে ନାଇଁ କେଁ?
ହଇ।
ବହୁତ ଭଲ ଲାଗଲା ଶୁଣିକରି। ଆଚ୍ଛା, ସେନ ଆପଣ ଯେନ୍ ହିରୋଇନ୍ ରୋଲ୍ କରୁଛନ୍, ସେ ହିରୋଇନ୍ ନାଁ କାଣା?
ଅଞ୍ଜଲି।
ଅଞ୍ଜଲି। ଆଚ୍ଛା, ସେ ଅଞ୍ଜଲିର ଏଣ୍ଟ୍ରି ଗୀତ ଟିକେ ହେଇଯିବ ହେଲେ।
ଠିକ ଅଛି, ସେ ଏଣ୍ଟ୍ରି ଗୀତ ମୁଇଁ କହିଦଉଛେ। ତାରା ଫୁଲେ ଉଇଛି ଯେ ଚାନ୍ଦିନୀ, ତାରା ଫୁଲେ ଉଇଛି ଯେ ଚାନ୍ଦିନୀ, ସଖୀ ସଙ୍ଗତେ ଶୋଭା ରାଜନନ୍ଦିନୀ, ସଖୀ ସଙ୍ଗତେ ଶୋଭା ରାଜନନ୍ଦିନୀ।
ଘନ କେଶେ ଘନେ ଚାରୁ ହାସିନୀ, ଘନ କେଶେ ଘନେ ଚାରୁ ହାସିନୀ, ସଖୀ ସଙ୍ଗତେ ଅଞ୍ଜଳି ଆସଇ, ସଖୀ ସଙ୍ଗତେ ଅଞ୍ଜଳି ଆସଇ।
ବହୁତ ଭଲ ଲାଗିଲା ଶୁଣିକରି। ଆଚ୍ଛା, ଗୋଟେ କଥା ପଚରାବି ମୁଇଁ ଆପଣଙ୍କୁ। ଯେନ୍ ଲଛିପୁର ଗାଁରେ ନାଟ କରୁଛନ୍, ତ ଅନ୍ୟାନ୍ୟ ଯେ ରୋଲ୍ ମାନେ, ମନେକର ଭିଲେନ୍ ହଉ, ହିରୋ ହଉ, ରଜା ରାଣୀ ଯେନ୍ ଅଛନ୍ ରୋଲ୍ ମାନେ, ସେ ସବୁ ଲଛିପୁର ଗାଁର ଲୋକ କି ଅନ୍ୟାନ୍ୟ ଗାଁର ଲୋକ ଆସିଛନ୍?
ତ ସବୁ ତ ଲଛିପୁରର ଗାଁ ଲୋକ ନେଇସେ। ସବୁ ଏନ୍ତା ଆସିଛନ୍ ନା।
ଯେ ଆପଣମାନେ ଗୋଟେ କଥା କହିବି ମୁଇଁ ଯେ ବିଭିନ୍ନ ଗାଁରୁ ଆସିକରି ଯେନ୍ ଗୋଟେ ଜାଗାରେ, ଗୋଟେ ଗାଁରେ ଏକତ୍ରିତ ହେଇକରି ଆପଣ ଯେନ୍ କଳା ପରିବେଷଣ କରୁଛନ୍, ସେମାନଙ୍କର ବେଲେ ସେନେ ଆପଣଙ୍କର ସାମଞ୍ଜସ୍ୟ କାଣା ରହିଛି, ଫିଲିଂଟା କାଣା ରହିଛି ସେନ ଆପଣଙ୍କର? ସବୁ ଲୋକମାନେ ମିଶିକି ରହିସନ୍ କି କାଣା କିଛି ଭାବ ମନୋଭାବ?
ନାଇଁ, ହେନ୍ତା ତ କିଛି ନାଇଁ, ସେ ମନୋଭାବ କିଛି ନାଇଁ ନା। ତ ଯେତେବେଲେ ଆମେ ସବୁ ଲୋକ ଏକାଠି ରହିସୁଁ ଲଛିପୁର ଅନୁଷ୍ଠାନରେ, ତ ସବୁବେଲେ ସବୁ ଲୋକ ଆମେ ଗୋଟେ ପରିବାର ଭଳିଆ ରହିସୁଁ। ହଁ ୟାର, ସବୁ ଲୋକ ସପୋର୍ଟ, ଯେତେ ଆର୍ଟିଷ୍ଟ ମାନେ ବି ଅଛନ୍ ଆମର ଲଛିପୁର ନାଟର, ସବ୍ ସପୋର୍ଟ କରବାର୍ ଲାଗି ସେମାନେ ଅଛନ୍ ନା।
ବହୁତ ଭଲ କଥା। ବିଭିନ୍ନ ଗାଁରୁ ଆସିକରି ଗୋଟେ ଜାଗାରେ ଏକତ୍ରିତ ହେଇକରି, ଗୋଟେ ପରିବାର, ଗୋଟେ ଏଇଟା ନାଟ ହଉଛେ ଗୋଟେ ପରିବାର ଲୋକ ନାଇଁ ସେ କାଁ? ନାଟ ହଉଛେ ଗୋଟେ ପରିବାର ଲୋକ ମିଶିକରି ଗୋଟେ ନାଟ ଗୋଟେ ଅଂଶଗ୍ରହଣ କରୁଛନ୍, ପରିବେଷଣ କରୁଛନ୍। ତ ସମସ୍ତେ ଗୋଟେ ଘର ଲୋକ ଭଳିଆ ସେନେ ନେଇକି ସବୁ ରହୁଛନ୍। ବହୁତ ଭଲ ଲାଗଲା ଶୁଣିକରି। ତ ଆପଣ ଯେ ନାଟ କରୁଛନ୍ 4 ବର୍ଷ ହେଲା ହାରାହାରି, ତ ଆପଣ ବର୍ଷକେ କେତେ ଲେଖା ପ୍ରୋଗ୍ରାମ କରୁଛନ୍?
ବର୍ଷକେ ଆମେ କରୁଛୁଁ କମ୍ପଲସରି, ଆମେ ଯେତେବେଲେ 2 ବର୍ଷ ତଲର କଥା କହୁଛେଁ, ସେତେବେଲେ ଯୋଉ ଥିଲା 80 85 ଯୋଉ ଥିଲା।
ଆଚ୍ଛା ଆଚ୍ଛା
କିନ୍ତୁ ଏବେ ଯେତେବେଲେ ଆମେ ନୂଆ ନାଟ କରିଛୁଁ, ସେ ଭିତରେ ଆମ 100 ପେଣ୍ଡାଲ, ଏବେ ରିସେଣ୍ଟଲି ଆମର 100 ପେଣ୍ଡାଲ ପୂର୍ବା।
ଆଚ୍ଛା, ବହୁତ ବଢ଼ିଆ କଥା। ଗୋଟେ ଗୋଟେ ବର୍ଷ ଭିତରେ 100 100 ପେଣ୍ଡାଲ ନାଚୁଛନ୍ ବେଲେ। ହଁ, ଆଚ୍ଛା, ଆମର କଳାହାଣ୍ଡିରେ ଯାଉଛନ୍ କି ଆର୍ ଅନ୍ୟାନ୍ୟ ଜିଲ୍ଲା ଆଡ଼େ ଗତି କରୁଛନ୍?
କଳାହାଣ୍ଡି ବି ଆମେ ଯାଉଛୁଁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ବି ଯାଉଛୁଁ। ସବ୍ ଏନ୍ତା ଏରିଆ ମାନେ ଯାଉଛୁଁ ନା ଆମେ।
ଆମର ଏଇ କଳାହାଣ୍ଡି ନାଟକ ହେସି ନା ପୁରା ନୂଆପଡ଼ା, ନବରଙ୍ଗପୁର, ଛତିଶଗଡ଼, ପୁରା ନୂଆ ସବୁଆଡ଼େ ପୁରା ବିଖ୍ୟାତ ହେଇଯାଇଛି ଆମର କଳାହାଣ୍ଡି ନାଟ ନାଇଁ କେଁ? ବହୁତ ଗୁଡ଼ା ନାଟ ଅଛି, ବହୁତ ଗୁଡ଼ା ଲୋକ ପରିବେଷଣ କରୁଛନ୍, ନାଟ ମାନେ ଭଲ ହଉଛେ। ଆପଣ ମାନେ ବି ଯାଇକରି ନେଇକେ ନାଟ କରି କରି ଆସୁଛନ୍, ନିଜର କଳା ବି ବିଖ୍ୟାତ ହଉଛେ, ତ ସଙ୍ଗେ ସଙ୍ଗେ ନିଜର ନାଁ ବି ବିଖ୍ୟାତ ହଉଛେ, ତ ସଙ୍ଗେ ସଙ୍ଗେ ନିଜର ପାରିଶ୍ରମିକ ମିଲୁଛେ। ହଁ, ବହୁତ ଭଲ କଥା। ଏବେ ଆଗେ ଯେନ୍ ନାଟ ମାନେ ହଉଥିଲା, ତ ଆମମାନେ ବି ନାଟ କରୁଥିଲୁ, କିନ୍ତୁ ଆମର ସମୟରେ ହେତ୍କି ନାଟ ପ୍ରଚାର ଥିଲା, କିନ୍ତୁ ଏନ୍ତା ହିସାବରେ ନାଟ ନେଇଥି। ଏବେ ଯେନ୍ ନାଟ ଗୁଡ଼ାକ ରେଟ୍ ହେଇଛେ, ଗୋଟେ ନାଟକେ 40,000, 45,000, 35, 30ରୁ କମ୍ ନାଟ ନାଇଁ ନା। ଆମ ମାନେ ନାଟ କଲା ବେଲେ 5,000, 4,000, 3,000 ଟଙ୍କା ଏନ୍ତା ନାଚି ଯାଉଥିଲୁ ଆମେ। ଆଉ ସେବେଲେ ଭଡ଼ା ପିଲା ନେଇଥି, ନିଜର ଗାଁର ଲୋକ ଏକା ସବୁ ନାଟ କରୁଥିଲେ। ଗୋଟେ ସେଟା ବି ଗୋଟେ ଜୋସ୍ ଥିଲା, ଏଇଟା ବି ଗୋଟେ ଜୋସ୍ ହେ। କିନ୍ତୁ ସେବେଲେ କଳାକାର ଭାଇମାନଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଏବେ କଳାକାର ଭାଇମାନେ ଯାଇକରି ଦୁଇ ପଇସା ଅର୍ଜନ କରିପାରୁଛନ୍, ସେଟା ବହୁତ ଖୁସି ଲାଗୁଛେ ଯାଇକରି। ଆପଣ ତ ରାତିରେ ନାଟ କରି ଯାଉଛନ୍, ଘରେ ଆସି ତ ଦିନ ସାରା ଶୋଇବାଟା, ସେବେଲେ ଘରର ଲୋକ କାଣା ଆପଣଙ୍କର କାଣା ସହଯୋଗ କରୁଛନ୍ କଣ?
ଘରେ ତ ମୁଇଁ କହିଛେ ଆଗରୁ ବି, ଘରେ ଆଗଲିରୁ ମୋକେ ସପୋର୍ଟ କରି ଆସିଛନ୍।
ଆଚ୍ଛା, ବହୁତ ଭଲ। ଆଚ୍ଛା, କଥା ତ ଅଧିକ ହେଇଗଲା, ଏବେ ଗୀତ ଫିତ ମନ ଅଛି, ଗୀତ ଗୋଟେ ହେଇଯିବ ହେଲେ।
ଠିକ୍ ଅଛି, କେନ୍ନର ଗୀତ କହିବି ଯେ?
ଲଛିପୁର ଗୀତ ଗୋଟେ କହ, ରନିଂ ନାଟର।
ଠିକ୍ ଅଛି, ମୁଇଁ ମୋର୍ ମିଲନ ସିନ୍ର ଗୀତ ଗୋଟେ କହିଦଉଛେ।
ହଉ।
ଯେତେବେଲେ ହିରୋ ନେଇ ବୋଲଛି, ମୁଇଁ ତାକେ ପ୍ରପୋଜ କରୁଛେ, ସେ ବେଲର ଗୀତ ଗୋଟେ କହିଦଉଛେ।
ଆଚ୍ଛା, ଠିକ୍ ଅଛି।
ଆସ ହୋ ବୀର ହୋଇଣ ମେଲ, ଖେଲିବା ପ୍ରେମ ଖେଲ, ଭଲ ପାଉଛି କରନା ପର, ଆସ ରାଜଶେଖର, ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ଦେବତା ମୋର। ମୁଁ ତୁମର ହେବି ଗୋ ପୂଜାରିଣୀ, ତୁମେ ଦେବତା ମୋର।
ତୁମର ହେବି ଗୋ ପୂଜାରିଣୀ, ତୁମେ ଦେବତା ମୋର। ମୁଁ ତୁମ
ବହୁତ ଭଲ ଲାଗଲା ଗୀତ। ଆମ ଗୁରୁ କେ ବିଜୟ ଗୋପାଳ ତ? ବିଜୟ ଗୋପାଳ ଆଜ୍ଞା ବହୁତ ବଢ଼ିଆ ସୁନ୍ଦର ଭାବରେ ଗୀତ ଲେଖିଛନ୍। ବହୁତ ଖୁସି ଲାଗଲା ଗୀତ ଶୁଣିକରି, ଗୀତର ଭାବାର୍ଥ ବି ଭଲ ଅଛେ। ସେ ଯାହା ହଉ। ଆଚ୍ଛା, ଆପଣ ଆଉ ଅନ୍ୟାନ୍ୟ ନାଟ ଛାଡ଼ି କରି କିନି କାମ ଧନ୍ଦା କାଣା କରୁଛନ୍, ସେ କଥା ଟିକେ କୁହନ୍ତୁ।
କାମ ଧନ୍ଦା ବେଲେ ଏବେ ନାଟ ଲାଇନରେ ତ ଅଛେ ବୋଲନୁ।
ଆଚ୍ଛା।
ସେଇ ହିସାବରେ ଏବେ ଆମର ଘର ଚାଷବାସ ଟିକେ ଏନ୍ତା ଦେଖା ଚାହା କରସି ଆରୁ।
ହୁଁ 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 ଆମର ତ ମୁଖ୍ୟ ଚାଷ କାମ ନାଇଁ କେଁ?
ହଇ। ହଇ।
ଚାଷୀ ଘର ପୁଅ, ଆମେ ଚାଷ କାମ ନାଇଁ କଲେ ଆମର ନି ଚଲେ।
ହଇ।
ସେ ଯାହା ହଉ, ଆପଣ କଳା ଜଗତରେ ପାଦ ଦେଇ କରି ବି ନିଜର କଳାକେ ବିଖ୍ୟାତ କରି କରି ବି ଘରେ ଯେନ୍ ସହଯୋଗ କରୁଛନ୍ ଚାଷ କାମରେ ଟିକେ ଟିକେ, ସେଟା ବହୁତ ଭଲ କଥା। ପରିବାର ଲୋକ ଯେନ୍ ସହଯୋଗ ବି ଆପଣ କରିଛନ୍, ସେଟା ବହୁତ ଖୁସି ଲାଗୁଛେ। ଯଦି ପରିବାର ଯେକୌଣସି ଲୋକର ହାତେ ବି ଯଦି ପରିବାରର ସହଯୋଗ ନେଇ ଥିବା ବେଲେ ଗୋଟେ ଲୋକ ଆଗକେ ବଢ଼ି ନାଇଁ ପାରେ, ଯେକୌଣସି କ୍ଷେତ୍ରରେ, କଳା କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ବି ଯଦି ପରିବାରର ସହଯୋଗ ନେଇ ନା ସେ ଆଗକେ କେବେ ବଢ଼ି ନାଇଁ ପାରେ।
ସେଟା ତ ସତ କଥା ଆଜ୍ଞା।
ତ ସେଥିଲାଗି ଆପଣଙ୍କୁ ବି ସହଯୋଗ କରୁଛନ୍ ପରିବାର ଲୋକ, ସେଥିଲାଗି ଆପଣ ବି ନିଶ୍ଚିତ ଭାବରେ କଳା କ୍ଷେତ୍ରରେ ଯାଉଛନ୍ ନିଶ୍ଚୟ।
ହଇ।
ଆଚ୍ଛା, ଏ ଭିତରେ ଆପଣଙ୍କର ସମ୍ବଲପୁରୀ ଗୀତ ଫିତ ଅଛି କି ନାହିଁ? ସମ୍ବଲପୁର ଡିଜାଇନର ଗୀତ?
ସମ୍ବଲପୁରୀ ଗୀତ ଅଛି।
ଅଛି।
ମୋ ଯେତେବେଲେ ମୁଇଁ ଫୁଲ ଉଦ୍ୟାନକେ ବୁଲି ଯାଉଛେ, ସେ ବେଲର ଗୀତ ଗୋଟେ ଅଛି।
ଆଚ୍ଛା ଆଚ୍ଛା। ସେ ଗୀତ ଟିକେ ହେଇଯାଉ।
ଠିକ ଅଛି, ମୁଇଁ ସେ ଗୀତଟା କହିଦଉଛେ। ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ, ଦେଖ ଦେଖ ଲୋ ସଖୀ ଏଇ ଫୁଲ ଉଦ୍ୟାନ, ମହ ମହ ମହକି ଯାଉଛେ ନାନା ଜାତି କୁସୁମ, ମହ ମହ ମହକି ଯାଉଛେ ନାନା ଜାତି କୁସୁମ। ଜୁଇ ଯାଇ ଲୋ ଜୁଇ ଯାଇ, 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 ଫୁଲ ଫୁଟି ସତେ ଲୋ ସଙ୍ଗାତେ ଦିଶେ କେତେ ସୁନ୍ଦର, ଫୁଲ ଫୁଟି ସତେ ଲୋ ସଙ୍ଗାତେ ଦିଶେ କେତେ ସୁନ୍ଦର।
ଫୁଲ ଉଦ୍ୟାନ ମହ ମହ ମହକି ଯାଉଛେ ନାନା ଜାତି କୁସୁମ, ମହ ମହ ମହକି ଯାଉଛେ ନାନା ଜାତି କୁସୁମ।
ବହୁତ ଖୁସି ଲାଗଲା, ବହୁତ ସୁନ୍ଦର ଲାଗଲା କି ଶୁଣିକି ଆପଣ। ଆଚ୍ଛା, ଆପଣ ତ କଳା କ୍ଷେତ୍ରରେ ଯାଇକରି ନିଜର ନାମ ବି ବିଖ୍ୟାତ କରୁଛନ୍, କିଛି ଦୁଇ ପଇସା ରୋଜଗାର ବି କରୁଛନ୍, ଘର ଲୋକ ବି ଖୁସି ଅଛନ୍ ସେଥିର୍ଲାଗି। ଆଚ୍ଛା, ଆପଣ ଆଗାମୀ ଆମର ଯେନ୍ କଳାକାର ଅଛନ୍, ଆଗକେ ଯେନ୍ ଭବିଷ୍ୟତରେ ଅଛନ୍, ସେମାନଙ୍କର ଲାଗି ଗୋଟେ କିଛି ବାର୍ତ୍ତା ଦିଅନ୍ ଯେ କଳା କ୍ଷେତ୍ରରେ ଆସିଲେ କାଣା ହଉଛେ, କଳା ଗୋଟେ କେନ୍ତା ଜିନିଷ, ସେ ବାବଦରେ କିଛି ଗୋଟେ ଦିଅନ୍, ଭବିଷ୍ୟତ କଳାକାରମାନଙ୍କୁ ଟିକେ ଜାଣିପାରିବେ।
ଠିକ ଅଛି, ଦେଖ, କଳାକାର ଜୀବନଟା ତ ମୁଇଁ ଜାନବା ହିସାବରେ କଳାକାର ଯେତେବେଲେ ଆମେ କଳାକାର ଗୋଟେ କଳା ପ୍ରଦର୍ଶନ କରୁଛୁ, ସେ ଭିତରେ ଆମକେ ଯେତେ ଅଡ଼ିଏନ୍ସ ମାନେ ଅଛନ୍ ସମସ୍ତଙ୍କର ଭଲ ପାଇବା।
ଆଚ୍ଛା। ଆଜ୍ଞା। ହୁଁ ହୁଁ
ଏବେ ଗୋଟେ ଗାଁକେ ଯାଉଛୁ, ସେ ଗାଁନେ ଆମକେ ଡାକୁଛନ୍, ଆର୍ ସେମାନେ ଯେତେ ଆମ କଳାକାର ମାନକେ ଯେତେ ସମ୍ମାନ ଦଉଛନ୍, ସେଇ ହିସାବରେ କଳାକାର ଲାଇନଟା ବି ଠିକ୍ ହେ।
ହଁ। ପ୍ରକୃତ ଗୋଟେ କଳା ବୋଲେ ଆମେ ବଞ୍ଚିଛୁଁ, ଜନ୍ମ ହଉଛୁଁ, ସମସ୍ତେ ଗୋଟେ କଳାକାର।
ହଇ।
ଏ ନାଟ କଳାକାର ବୋଲେ ସେ ଅନେକ କଳା ଅଛେ, ପ୍ରତ୍ୟେକ ଲୋକ ଗୋଟେ ଗୋଟେ କଳାରେ ଅଂଶୀଦାର।
ହଇ।
ବୁଝିଲେ?
ହଇ।
ଯାର ଦ୍ୱାରା ଯେନ୍ କଳା ହଉଛେ, ସେ କଳାକେ ଘରେ ନି ଲୁକି କରି ସେ କଳାକେ ବିଖ୍ୟାତ କରି କରି ନେଇକେ ଜନମାନସରେ ଲୋକ ଜାଣିପାରବେ।
ହଇ।
ନିଶ୍ଚୟ। ହେଁ, ଆମ ନାଟ ବୋଲି କରି ସେ ଗୋଟେ ଲୋକ ଶିଳ୍ପୀ ହେ, କିଏ ବୁଣାକାର ହେ, ହେଁ, କିଏ ନାଟ କଳାକାର ହେ, ବିଭିନ୍ନ କଳାକାର ଅଛନ୍। ବହୁତ ଭଲ କଥା। ଆଚ୍ଛା, ଆପଣ ଯେତେବେଳେ ନାଟ କରି ଯାଏସନ୍ ସମସ୍ତେ ମିଶିକରି, ଗୋଟେ ଅନ୍ୟ ନାଟ ମନେକର ଆପଣ ଅଲାଜରୁ ମନେକର ନାଟ କରି ଯାଉଛନ୍ ବୋଡ଼େନ କିମ୍ବା ଧର୍ମଗଡ଼ କାହିଁକି ନାଟ କରି ଯାଉଛନ୍, ସମସ୍ତେ ମିଶିକରି ଯଦି ଯାଏସନ୍, ସେ ଅନୁଭବ ଗୋଟେ କାଣା କହନ୍, କେନ୍ତା ଲାଗ୍ସି ସେ?
ସେତେବେଲର ଅନୁଭବ ତ କହିଲେ ଗୋଟେ ଖୁସି ଲାଗ୍ସି, ଯେହେତୁ ଆମକେ ଗୋଟେ ପରିବାର ଭଳିଆ ଲାଗ୍ସି। ତ ସେ ଜାଗାନେ ଆମର୍ ଦାଦା ବଡ଼ ଦାଦା ମାନଙ୍କ ସାଙ୍ଗେ ସବୁ ଲୋକ ସାଙ୍ଗେ ଆମର୍ ଯେତେବେଲେ ଆମେ ନାଟ କରି ଯାଏସୁଁ, ସେତେବେଲେ ଘରଟା ସେ ଯେନ୍ ଅନୁଭବଟା ସେନ ଆମକେ ମିଲସି ନା।
ଆଚ୍ଛା ଆଚ୍ଛା।
ହଇ।
ଖୁସି ଲାଗ୍ସି ସମସ୍ତଙ୍କ ସାଙ୍ଗେ।
ସମସ୍ତଙ୍କ ସାଙ୍ଗେ ମିଶିକରି ଖୁସି ଲାଗ୍ସି ଆମକୁ।
ଖୁସି ଲାଗ୍ସି। ଆଚ୍ଛା, ମୁଁ ଲାଷ୍ଟ ଗୋଟେ ପଦ କହିବି ଆପଣକେ। ଆପଣ ଗୋଟେ ପୁରୁଷ ଲୋକ, ପୁରୁଷ ଲୋକ, ଆପଣ ନାଟରେ ନେଇକେନ ସ୍ତ୍ରୀ ଭୂମିକା କରୁଛନ୍, ଯେ ପୁରୁଷ ଲୋକ ହେଇକରି ଆପଣ କେନ୍ତା କରି ସେ ସ୍ତ୍ରୀ ଭୂମିକା କରୁଛନ୍, ସେ କଥା ପଦେ କହନ୍।
ସେଟା ତ ସତ୍ କଥା ହେ। ଦେଖ, ମୁଇଁ ଯେତେବେଲେ ଗୋଟେ ନାରୀ ରୋଲ୍ ଗୋଟେ କରୁଛେଁ, ଯେହେତୁ ଦର୍ଶକ ମନକେ ବି ଲାଗୁଥିବାର ଅଛି ଯେ ଏଇଟା ପରଫେକ୍ଟ ନାରୀ ପୁରା ଲାଗୁଥିବାର ଅଛି, ତାର କଥାବାର୍ତ୍ତା ଠିକ ଥିବାର ଅଛି, ତାର ଅଙ୍ଗୀ ଭଙ୍ଗୀ ମାନେ ସବ୍ ଯଦି ଲେଡିଜ ପୁରା ଯଦି ନି ଲାଗୁଥିବା, ଦର୍ଶକ ମାନକେ ଭଲ ନି ଲାଗେ।
ହୁଁ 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 ଭଲ ନାଇଁ ଲାଗେ।
ତ ସେଇ ହିସାବରେ ଆମେ ଗୋଟେ ପୁରୁଷ ଲୋକ, ସେଇ ହିସାବରେ ଆମେ ଗୋଟେ ଦେଖାମୁ କି ଆମେ ଯେନ୍ତା କି ଆମେ ଗୋଟେ ନାରୀ ଏ ବୋଲିକିନା ଆମେ ଦେଖାବା ଲାଗି ଚେଷ୍ଟା କରସୁଁ।
ମଞ୍ଚ ହେଇଗଲା ବେଲେ ତାମାନେ ନିଜକେ ଭାବା ପଡ଼୍ସି ଯେ ମୁଇଁ ପ୍ରକୃତରେ ଗୋଟେ ନାରୀ, ଯେନ୍ ରୋଲ୍ କରୁଛୁ ବୋଲେ ପ୍ରକୃତରେ ମୁଇଁ ସେ ରୋଲର ଲୋକ।
ମୁଇଁ ପ୍ରକୃତରେ ଗୋଟେ ନାରୀ। ହଁ।
ହଁ, ତେବେ ଯାଇ କରି ସେଟା କରି ହେସି।
ହଇ।
ବହୁତ ଭଲ ଲାଗଲା।
ଶୁଣିକରି। ଆଚ୍ଛା, ଲାଷ୍ଟ ଗୋଟେ ଗୀତ ହେଇଯାଉ, ଯେକୌଣସି ଯଦି ଭଜନ କରି ଜାଣିଛନ୍ ବୋଇଲେ।
ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରୁଣ ବିପଦ ଭଞ୍ଜନ ବିକଲେ କରୁଛି ତୁମକୁ ମିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ବିପଦ ଭଞ୍ଜନ ବିକଲେ କରୁଛି ତୁମକୁ ମିନତି। ସତେ ଯଦି ତୁମ ପାଦେ ଥିବ ଶକତି, ଭକତ ଜୀବନ ରଖ ଆହେ ମୂରତି। ସଙ୍କଟ ମୋଚନ କେଶରୀ ନନ୍ଦନ କଞ୍ଚନ ବରଣ ବିପଦ ଭଞ୍ଜନ ବିକଲେ କରୁଛି ତୁମକୁ ମିନତି।
ବହୁତ ଭଲ ଲାଗଲା। ଯାହା ହଉ, ଆମେ ଆପଣଙ୍କ ଗାଁକେ ଆସିକରି ଆପଣଙ୍କୁ ଭେଟି କରି ଆପଣଙ୍କ ସାକ୍ଷାତକାର ନେଲୁ। ଆପଣ ବି ନିଜର ଅମୂଲ୍ୟ ସମୟକୁ ନଷ୍ଟ କରି ଆମକୁ ଯେନ୍ 20-25 ମିନିଟ୍ ଖଣ୍ଡେ ସମୟ ଦେଲେ, ସେଥିର୍ଲାଗି ଆମେ ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ ଆଜ୍ଞା। ଆପଣ ଆସିକିନା ମୋର ଯେତେବେଳେ ଇଣ୍ଟରଭ୍ୟୁ ନେଲେ, ସେଥିଲାଗି ମୁଇଁ ବି ଆପଣଙ୍କୁ ଧନ୍ୟବାଦ ଜଣାଉଛେ।
ଆଜ୍ଞା ଆଜ୍ଞା ବହୁତ ଭଲ କଥା, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକରି। ଯାହା ହଉ, ଏନ୍ତା ଗୋଟେ ପ୍ରକୃତ କଳାକାର ନିଜର କଳାକେ ବିଖ୍ୟାତ କରବା ଲାଗି ଗଲା ବେଲେ ବିଭିନ୍ନ ପ୍ରଣାଳୀ ଅଛେ ନିଜର କଳା ବିଖ୍ୟାତ କରବା ଲାଗି। ଦେଖ, ଆମର ଏଇଟା ଗୋଟେ ମାଧ୍ୟମ ହେ। ହଁ, ଆପଣ ନାଟ କରୁଛନ୍, ଯେନ୍ ଗାଁକେ ଯାଉଛନ୍, ସେ ଗାଁ ଲୋକ ଜାଣୁଛନ୍। କିନ୍ତୁ ଆମ ଇ ବାବଦରେ, ଏଇ ମାଧ୍ୟମରେ ଆମ ସାରା ପୁରା ଆମର ଓଡ଼ିଶାର ଲୋକ, ଛତିଶଗଡ଼ର ଲୋକ ପୁରା ଦେଖିପାରିବେ ଯେ ପ୍ରକୃତରେ ଏଇ ଲୋକ ଗୋଟେ ଅମକ କଳାକାର, ଅମକ ରୋଲ ଗୋଟେ କରୁଛନ୍ ବୋଲିକରି ସବୁ ଜାଣିସାରବେ।
ସେଟା ସତ କଥା।
ହଁ, ସେଥିର୍ଲାଗି ଆମର ବି ଏଇ ପ୍ରଚେଷ୍ଟା ଚାଲିছে ଯେ ଆମେ ଆମର ଯେନ୍ ଘରେ ଘରେ ପୁରେ ପୁରେ ଯେନ୍ କଳାକାର ଭାଇ ଗୁଡ଼ାକ ରହିଛନ୍, ସେମାନଙ୍କର ପ୍ରଚାର ପ୍ରସାର କେନ୍ତା ହେବା, ସେଥିର୍ଲାଗି ଆମେ ବିଭିନ୍ନ ଉଦ୍ୟମ କରୁଛୁ। ଆମେ ଆରେ ଏ କଳାକାର ଭାଇମାନଙ୍କୁ ଭେଟି କରି ଆମେ ତାଙ୍କର ସାକ୍ଷାତକାରଟା ଆମ ଦର୍ଶକ ବନ୍ଧୁକୁ ଜଣାଉଛୁ। ଦର୍ଶକ ବନ୍ଧୁ, ଆପଣଙ୍କ ଯାହା ଯେନ୍ ପ୍ରମାଇଶ କରିଥିଲେ ସେ ଲଛିପୁରର ହିରୋଇନ୍ ଟିକେ ଆଣ ଆଣ ବୋଲିକରି, ଯାହା ହଉ, ଆମ ସମୟ ସୁବିଧା ଠିକ୍ ସୁଯୋଗ ଭଲ ଥିଲା, ସେଥିର୍ଲାଗି ଆମର କଳାକାର ଭାଇ ସଙ୍ଗେ ସାକ୍ଷାତ କରି କରି ତାଙ୍କର ସାକ୍ଷାତକାରଟା ଆପଣଙ୍କ ପଶି ଦେଉଛୁ। ଆପଣମାନେ ନିଶ୍ଚିତ ଭାବରେ ଖୁସି ଭାବରେ ଗ୍ରହଣ କରିବେ। ଆମର ଏଇ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍, ମୋର ଅନୁରୋଧ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଭଲ ପାଇବା ଯୋଗୁଁ ମୁଇଁ ଆଜି ଏ ଇଣ୍ଟରଭ୍ୟୁ ଦଉଛେ ଆଜ୍ଞା ମନ ଲାଗିରି। ତ ଯେନ୍ତା ମୋକେ ଭଲ ପାଉଛନ୍, ମୋତେ ସବୁବେଲେ ଏନ୍ତା ଭଲ ପାଇବା ଦିଅନ୍, ଯେନ୍ତା କି ମୁଇଁ ଆଗକେ ବଢ଼ବି। ତ ସେଇ ହିସାବରେ କହିବି, ଯେତେ ବି ଯାହା ବି ମୁଇଁ କହିଛେଁ, ଯଦି ଭୁଲ ଥିଲେ ମୋତେ କ୍ଷମା କରିବେ। ଆରୁ ଏ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର। ଯଦି ସମସ୍ତେ ଭଲ ପାଉଥିବେ, ଭଲ କମେଣ୍ଟ ଗୋଟେ ଲେଖିବେ। ଯଦି ଭଲ୍ କରିଛେ ବେଲେ ଭଲ୍ କମେଣ୍ଟ ଲେଖିବେ, ଆଉ ଯଦି ଭୁଲ କରିଛେ ବେଲେ ବି ତମେ ସାନ ଭାଇ ବୋଲିକରି ଏନ୍ତା ମୋକେ କହିପାର।